ପଞ୍ଚାୟତରାଜ ଦିବସରେ ବରପୁତ୍ରଙ୍କୁ ଭୁଲିଗଲେ ସରକାର। ତେବେ ଅସମ୍ମାନ ପ୍ରତିବାଦରେ ବିଜେଡିର ସାରା ରାଜ୍ୟରେ ଗର୍ଜନ। ଜିଲ୍ଲା ମୁଖ୍ୟାଳୟ ଏବଂ ଅନ୍ୟ ପ୍ରମୁଖ ସହରରେ ପ୍ରତିବାଦ କରିଛନ୍ତି ଅନେକ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ଅନ୍ୟାୟର ଦିଆଯାଉଛି ଜବାବ। ସେଭଳି ଆଜିର ଦିନରେ ବିଭିନ୍ନ ସ୍ଥାନରୁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ବିଜୁଙ୍କୁ ଅସମ୍ମାନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ବିଜେଡି ୟାକୁ କଡ଼ା ପ୍ରତିବାଦ କରିଛି। ଆପଣ ଦେଖୁଛନ୍ତି ସୁବର୍ଣ୍ଣପୁରରେ ପ୍ରଥମ ଚିତ୍ର, ଏହାପରେ ଭଦ୍ରକ, ରାୟଗଡ଼ା, ଚଣ୍ଡିଖୋଲ, ଡୁଙ୍ଗୁରିପାଲି ଏବଂ କାମାକ୍ଷାନଗରରେ ମଧ୍ୟ ଗର୍ଜନ କରିଛି ବିଜେଡି। ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପକ୍ଷରୁ ସମସ୍ତ 6ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ପଞ୍ଚାୟତରାଜ ଦିବସ ପାଳନ ତାରିଖ ପରିବର୍ତ୍ତନ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରଦର୍ଶନ କରିଥିବାରୁ ରାଜ୍ୟ ସରକାରଙ୍କ ବିପକ୍ଷରେ ବିଜେଡି ପକ୍ଷରୁ ଏହି ଧାରଣା ଦିଆଯାଇଛି। ଏହା ସହିତ ଆପଣ ଭଦ୍ରକରେ ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ତେବେ ଏଠି ମଧ୍ୟ ବିଜେଡିର ଗର୍ଜନ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିବା ପାଇଁ ରାଜ୍ୟ ବିଜେପି ସରକାର ନେଇଥିବା ନିଷ୍ପତ୍ତିକୁ ତୀବ୍ର ମାତ୍ରାରେ ବିରୋଧ କରାଯାଇଛି। ଭଦ୍ରକ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା କରାଯାଇଛି। ସେହିଭଳି ଉମରକୋଟରେ ମଧ୍ୟ କରାଯାଇଛି ପ୍ରତିବାଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟ ସରକାରଙ୍କୁ ଅପମାନ ପ୍ରତିବାଦରେ ଆଜି ରାୟଗଡ଼ା ବିଜେପି ପକ୍ଷରୁ ମଧ୍ୟ କରାଯାଇଛି ପ୍ରତିବାଦ ଏବଂ ନୂତନ ବସଷ୍ଟାଣ୍ଡ ନିକଟରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବସି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସେହିଭଳି ବିଭିନ୍ନ ସ୍ଥାନରୁ ଦୃଶ୍ୟ ସାମ୍ନାକୁ ଆସୁଛି। ବାରିପଦାରେ ମଧ୍ୟ କରାଯାଇଛି ତୀବ୍ର ପ୍ରତିବାଦ। ଗୁଣପୁରରେ ମଧ୍ୟ ଆଜି ବିଜେଡି କର୍ମୀମାନେ ପ୍ରତିବାଦ କରିଛନ୍ତି। ପଞ୍ଚାୟତରାଜ ଦିବସରେ ବରପୁତ୍ରଙ୍କୁ କିଭଳି ଭାବରେ ରାଜ୍ୟ ସରକାର ଭୁଲିଗଲେ ଏବଂ ପଞ୍ଚାୟତ ଦିବସକୁ ସରକାରୀ ଛୁଟି ଘୋଷଣା କଲେ ନାହିଁ, ଏହାକୁ ପ୍ରତିବାଦ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପୁରୀ, ବାସୁଦେବପୁର, ଉମରକୋଟ, କେଉଁଝର, ବାରିପଦା, ଗୁଣପୁର ଏସବୁ ସ୍ଥାନରେ ଆଜି ବିଜେଡି ପ୍ରତିବାଦ କରିଛି। ରାଜ୍ୟର ତମାମ ସ୍ଥାନରେ ବିଜେଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ସେହିଭଳି ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ହୃଦୟରୁ କେହି ଲିଭେଇ ପାରିବେ ନାହିଁ, ତାଙ୍କ ସ୍ମୃତି ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ରହିବ, ଏଥିପାଇଁ ମଧ୍ୟ ସବୁଠି କଡ଼ା ପ୍ରତିବାଦ କରାଯାଇଛି। ତେବେ ବିଜୁ ବାବୁଙ୍କୁ ଅସମ୍ମାନ, ବିଜେଡିର ଗର୍ଜନ, ରାଜ୍ୟର ତମାମ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ସବୁଠି ପ୍ରତିବାଦର ନାରା। ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ, ପ୍ରତିବାଦ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆସୁଛି ଚିତ୍ର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସମ୍ମୁଖରେ ମଧ୍ୟ ବିଜେଡି ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦିବସକୁ କିଭଳି ଭାବରେ ପରିବର୍ତ୍ତନ କରାଯାଉଛି ତାକୁ ନେଇକି ଗର୍ଜିଛନ୍ତି କର୍ମୀମାନେ। ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଆମ ରିପୋର୍ଟର।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମଦିନ ବନ୍ଦ କରିବା ବିଜେପିର ଏକ ଏଇଟା ଘୃଣ୍ୟ କାମ, ଯାହାକୁ ଆଜି ପ୍ରତିବାଦ କରି ବଡ଼ମ୍ବା ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଛି। ଆମ ପାଖରେ ଅଛନ୍ତି ବିଜେପିର ବରିଷ୍ଠ ନେତା ରବୀନ୍ଦ୍ର ସାହୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବିଜେପିର ଯେଉଁଭଳି ଭାବରେ ହୀନ ରାଜନୀତି କରୁଛି, ବିଜୁ ପଟ୍ଟନାୟକ ଜନ୍ମଦିନ ମଧ୍ୟ ପାଳନ କରିବାରେ ବନ୍ଦ କରିଦେଲା, ଆଜି ତାର ପ୍ରତିବାଦ ସଭା କରୁଛନ୍ତି, କ'ଣ କହିବେ?
ଆପଣମାନେ ଭଲ ଭାବରେ ଜାଣନ୍ତି, ସମଗ୍ର ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷ ଜାଣିଛି ଯେ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ ହେଉଛନ୍ତି ବିଜୁ ପଟ୍ଟନାୟକ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଦୀର୍ଘ 21 ବର୍ଷ ପରେ ପୁଣି ଥରେ 1990 ମସିହାରେ ଶାସନକୁ ଆସିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସଶକ୍ତକରଣ କରିବା। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ସେ ନିଜେ ଆଇନ ପ୍ରଣୟନ କଲେ। ଓଡ଼ିଶାରେ ପ୍ରଥମେ 33% ମହିଳାକୁ ସ୍ଥାନ ସଂରକ୍ଷଣ କଲେ। ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ରିଜର୍ଭେସନ କରାଗଲା ଏବଂ ଗାଁକୁ କାମ, ମାକୁ ସମ୍ମାନ, ଏ ନାରା ଥିଲା ବିଜୁ ପଟ୍ଟନାୟକର। ବିଜୁ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହେଁ, ବିଜୁ ପଟ୍ଟନାୟକ ଜଣେ ରାଷ୍ଟ୍ରନୀତିଜ୍ଞ, ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଜି କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଆଜି ବିଜୁ ପଟ୍ଟନାୟକ ପରିଚିତ।